ଗାଇସ୍, ଆମର ଏଇଠୁ ବୋଟିଂ ଷ୍ଟାର୍ଟ ହଉଛି।
ଛୁଆ
ମୋବାଇଲ ଦେଖା ଜଗନ ଥିବା ଦରକାର। ଜିତା ମାଛ ଦେଖି।
ବଡ ଦେଖାଯାଉ।
ରଙ୍ଗିନ ହେଇ ହେଇ ପା।
ଜଗନ ଗାଇସ୍, ଆମର ଟିକେଟ କଟା ହେଇଗଲା। ଆମର ସେଇ ବୋଟଟା ଲାଗିବ।
ନା।
ଏଇ ଜାଗାରେ ଅଛି କି? ଗାଇସ୍, ଆମର ବୋଟଟା ପଳେଇ ଆସିଲା। ପଳେଇ ଆସ, ଇଆଡୁ ପଳେଇ ଆସ, ଇଆଡୁ। ରହିଥ, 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 ଆରାମସେ, ଆରାମସେ।
ଆଗେ ବସ।
ଆରାମସେ, ଆରାମସେ। ଏ ଛାଡ଼ି ଦେ। ଗାଇସ୍, ସୋମୁ ଏଟା ଟିବଲ ମାରିଲାଣି।
ଭାଇ,
ରିଜିଲା। ଦେ। ଆମେ ଯାଉଛୁ, ଆମ ସାଙ୍ଗରେ ଆଉ ଗୋଟେ ଫ୍ୟାମିଲି ଯାଉଛନ୍ତି। ଆଉ ବୋଟଟା ଆମର ପ୍ରାଇସ୍ ପଡ଼ିଲା 2800 ଟଙ୍କା ଭଳି। ଆଉ ଆପଣ ଜାଣିଥିବେ, ଇଏ ସବୁ ହେଉଛି ମ୍ୟାଙ୍ଗ୍ରୋଭ୍ କହନ୍ତି ୟାକୁ।
ଗୋଟେ ସାଇଡ୍ ଇଏ କରିବ ନା। ନଈ କୂଳେ କୂଳେ ଗାଡ଼ି ଚାଲିଛି।
ତୁ ଆନା।
ସେ ଭାଇ ସବୁବେଳେ ଗାଡି ଚଲାନ୍ତି, ହଂସା କରି ଦେଖିବି।
କୋଉନା ଏଇଠି ଆସିବ, କୋଉନା ଏଇଠି ପଳେଇ ଆସିବ। ଗୋଟେ ସାଇଡ୍।
ଭାଇ, ସେଇଠି ଟିକେ ପାଖକୁ ନିଅ। କମ୍ପ୍ଲେନ ପକେଇବୁ। ଓଇ, ସେପଟେ ହରିଣ ଯା ସେଇଭଳିଆ ଜାଗା।
ସେପଟେ, ସେପଟେ କୁଶ ଭାଇ, ସେପଟେ ଜୁମ୍ କର।
ସେପଟେ।
ହଁ, ହେଇଲୋ, ତୁ ତ ମୋ ଫୋନ। ଏଇ ଭାଇ। ଗାଇସ୍, ଆମର ଲବ, ଆମ ଗ୍ରୁପର ଚେୟାରମ୍ୟାନ, କଣ କୁହନ୍ତୁ, କୋଉଭଳିଆ ଲାଗିଲା?
କହିମି, ଭଲ ଲାଗିଲା, କିନ୍ତୁ କୁମ୍ଭୀର କାହିଁ ଦେଖିବାକୁ ମିଳୁନି। ମିଛୁଟାରେ ଇଏ।
ହଁ, ତାପରେ ଜିତୁ ଆମର କଣ କୁହନ୍ତୁ?
ପ୍ରସ୍ତାବ କର ଆଗେ।
କହିଲି କି କୋଉଭଳିଆ ଲାଗିଲା, ଫିଲ୍ଟା କଣ ଆସୁଛି?
ଫିଲ୍ଟା ଭାରି ବେକାର, କାଇଁ କିଛି ନାହିଁ ଖାଲି।
2800 ଟଙ୍କା ମାନେ ଉଠିଲା ନା ବର୍ବାଦ?
ବର୍ବାଦ, ବର୍ବାଦ। ଆଗକୁ ଆଗକୁ ଦେଖାଯାଉ କଣ ଅଛି।
ଆଚ୍ଛା।
ଆଗକୁ ଦେଖାଯାଉ।
ଆଉ କଣ କହ, ତମେ ଯେ କଣ କୁହନ୍ତୁ।
ମୁଁ କହୁଛି ଏ ଟିବଲଟା ହିଁ ପାଣି
ତାର ସେଇ ଟିବଲ ନବ।
ବାହାରି ପଡିବ।
ଜ୍ଞାନେନ୍ଦ୍ର କତି ଆଣ।
କୁହ, ତମେ ଦି ଜଣ କଣ କେମିତି ଲାଗିଲା? ଇଏ ଖାଲି କୁମ୍ଭୀର ଫୁମ୍ଭୀର କିଛି ଦେଖୁନି, ଖାଲି ତା ଡାଙ୍ଗ ଦେଖାଯାଉଛି। ବିଶ୍ୱଜିତ, କଣ କୁହନ୍ତୁ?
ଏପର୍ଯ୍ୟନ୍ତ ଆମେ ଭଲସେ ଗୋଟେ କୁମ୍ଭୀର ଦେଖିପାରିଲେ, ଆଗକୁ ସମୟ ଅଛି ବହୁତ, ଅପେକ୍ଷା କର, କୁମ୍ଭୀର ନିଶ୍ଚୟ ଦେଖିବ।
ଏଇ ମ୍ୟାଙ୍ଗ୍ରୋଭ୍। କୋଉ ଭଳିଆ ଲାଗୁଛି ଆପଣଙ୍କୁ? କୋଉ ଭଳିଆ ଲାଗୁଛି କୁହନ୍ତୁ?
ଆମକୁ ଆଜ୍ଞା ଭଲ ଲାଗୁଛି ସବୁ। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କୁହନ୍ତୁ।
ଆମକୁ ତ ଭଲ ଲାଗୁଛି, କିନ୍ତୁ ଆମେ କୁମ୍ଭୀର ଦେଖିବା ପାଉନା ବହୁତ।
ଏବେ ଆଜ୍ଞା କମ୍ ଦେଖିବେ, ଗରମ ଦିନ ନା। ସିଜିନ୍ ନାହିଁ, ସିଜିନ୍ ନାହିଁ।
କୋଉ ଟାଇମରେ ମାନେ ଅଧିକା ମିଳିବ?
ଏଇଟା ନଭେମ୍ବର, ଡିସେମ୍ବର, ଜାନୁଆରୀ।
ମାନେ ଶୀତ ଦିନ ଟାଇମରେ?
ଶୀତ ଦିନରେ ସବୁ ଦେଖିବେ, ଖରା ଖାଇବା ପାଇଁ ସବୁ ଉଠିବେ।
ଆଚ୍ଛା, ଏବେ କଣ ଗରମ ଯୋଗୁଁ ଭିତରେ ପଶି ଯାଉଛନ୍ତି ସବୁ?
ସବୁ ଗରମ ଯୋଗୁଁ ଭିତରେ ପଶି। ମା ଝିଅ ସବୁ ଶୋଇଛୁ।
ଭାଇ ଆମର କହିଲେ କି ଏପଟେ ଯିବା, ପୁଣି ଏଇପଟେ ଆମେ ରିଟର୍ନ କରିବା, ଆମେ ଆହୁରି ଆଗକୁ ଯିବା। କିନ୍ତୁ ଏଇଟା କଣ, ମାନେ କେତେ ଭିତରକୁ ଯାଇଥିବ ଏଇଟା?
ଏଇଟା ଆମର ଯୋଉ ମାନେ ସରୁ ନାଳ। ଏଇ ନାଳରେ ସେମାନେ 1 କିଲୋମିଟର ଭିତରକୁ ଯାଇକିରି ଅଣ୍ଡା ଦଉଛନ୍ତି।
ଆଚ୍ଛା, ଏଇପଟେ ଅଣ୍ଡା ଦଉଛନ୍ତି। ଆଉ ତା ଭିତରେ ଯୋଉ କୁମ୍ଭୀର ଛୁଆ ଯୋଉ ଅଛି?
କୋଉଠି?
ଏଇ ଯୋଉ
ସେଇଟା ଏଇ ଜାଗାରୁ ଅଣ୍ଡା ଯାଇକିରି ସେଠି ଫୁଟା ହେଇଛି।
ଅଣ୍ଡା ଆପଣ ମାନେ ଆସିକି ଦିଅନ୍ତି ନା କଣ?
କାହିଁକିନା ଏ ଜାଗାରେ ଯୋଉଟା ବର୍ଷାରେ ପାଣି ଲାଗିଯିବ, ସେଇ ଅଣ୍ଡାଟାକୁ ଆମେ କଲେକ୍ସନ କରି ସେଠି ଫୁଟେଇବା।
ଆପଣ କେବେ ନେଇଛନ୍ତି ଅଣ୍ଡା?
ହଁ ଆଜ୍ଞା।
କେଡି କେଡି ଅଣ୍ଡା ମାନେ?
ବତକ ଅଣ୍ଡା ଯାହା ସେ ସେଇ।
ଆଚ୍ଛା, ଏଇ ସାଇଜ ତାହେଲେ। ଆଚ୍ଛା।
ଗୋଟେ କୁମ୍ଭୀର 60ରୁ 70 ଅଣ୍ଡା ଦେବେ।
60ରୁ 70ଟା?
70ଟା ଅଣ୍ଡା ଦେବେ।
ମାନେ ଆପଣଙ୍କ ମାନେ କେତେ ବର୍ଷ ହେଲାଣି ଏଠି ଇଏ କଲେଣି, ଜବ୍ କଲେଣି?
ଆମର ଏଠି 17 ବର୍ଷ।
17 ବର୍ଷ ହେଇଗଲାଣି। ଆଉ କେତେ ମାନେ ଆପଣ ଲାଇଫରେ କେତେ ବଡ଼ ଫୁଟ ଦେଖିଛନ୍ତି କୁମ୍ଭୀର?
24 ଫୁଟ।
24 ଫୁଟ, ବାବା!
ଆମେ ବଡ଼ କୁମ୍ଭୀର ଯୋଉଟା ଭାସି ପଡୁଛି, ସେ କୁମ୍ଭୀରକୁ ଆମେ ନେଇକି ତାକୁ ତା ମାପରେ ଗାତ କରିକି 2-3 ମାସ ତାକୁ ପୋତିକି, ତାପରେ କାଢ଼ିଲା ପରେ ତାପରେ ସ୍କେଲିଟନଟାକୁ ଆମେ ମ୍ୟୁଜିୟମରେ ରହୁଛୁ। ଯୋଉଟା ଛୋଟ
ମାନେ ଯଦି
ଏଇ ଦେଖ, ଏଇ ତଳେ ଦେଖ।
ହେଇ, ହେଇ। ବୁଲେଇ ଦିଅ ଭାଇ ଟିକେ। ହଁ, ଅଛି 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 ଅଛି।
କଣ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲ?
ଆପଣ କେମିତି କଣ ଜାଣିଛନ୍ତି କୁମ୍ଭୀର ମାନେ ଏଇ ଜାଗାରେ ଅଛି? ଆମେ ତ ଜାଣିପାରୁନା।
ସେଇ ଜାଗାରେ ସେ ତାର ଏବେ ଯୋଉ ଗରମ ସିଜିନ, ଶୀତ ଦିନରେ ସେମାନେ ଖରା ଖାଇବା ପାଇଁ ବାହାରନ୍ତି। ଆଉ ମାନେ ଗରମ ଦିନରେ ସେମାନେ ଗଛ ତଳେ ଛାଇରେ ରହିବେ।
ନା, ତାଙ୍କର ପାଦ ଚିହ୍ନ ପଡୁଛି ନା ଏଇପଟେ ଯାଇଛନ୍ତି ବୋଲି?
ହଁ, ପାଦ ଚିହ୍ନ ପଡ଼ିବ। ତାପରେ ପାଣି ଫୁଲ ହାଇ ଟାଇଡ୍ ଗଛ ତଳେ ରହୁଛି, ଗଛ ତଳେ ରହିବ।
ଯାହା ହଉ।
ସେଇ ଚିହ୍ନ ପାଇବେ। ଯୋଉଟା ପାଣି ହାଇ ଟାଇଡ୍ ରହିବ, ଜଙ୍ଗଲ ଉପରେ ରହିବ, ତା ଚିହ୍ନ ଲାଗିବ।
ତା ଭିତରେ।
ଭିତରେ ସାପ ଅଛି, ହରିଣ ଅଛି, ବାରହା ଅଛି, କୋଇଲି ଅଛି, ସିଂହ ଅଛି, ମାଙ୍କଡ଼ ଅଛି, ଅଛି, ହାଇନା ଅଛି, କୁକୁଡ଼ା ଅଛି, ପାଇଥନ ଅଛି, ଯୋଉ ଆମର ସବୁ ଅଛି। ସମୟ ଦେଲେ ସବୁ ଦେଖିପାରିବେ। ଏଇଟା ନେଚର ଜିନିଷ। ଏ ଯୋଉ ଧରିକି ରଖା ହେଇଛି ସବୁ, ଯାହା ଦେଖିବେ ସବୁ ଯାହା ବାହାରିଲେ ଦେଖିବେ। ଯୋଉଟାକି ଆମର ନନ୍ଦନକାନନରେ ଯୋଉଭଳିଆ ଧରା ହେଇଛି।
ଧରିକି ବନ୍ଦୀ ହେଇକି ଅଛି।
ହଁ, ବନ୍ଦୀ। ସେଟା ଯୋଉ ହାଜତ ଯା ସେ
ହଁ ହଁ
ଦେଖିବ, ଶୀତ ଦିନରେ ଆସିବ। ଆମେ 100 100 ଗ୍ୟାରେଣ୍ଟି ଦେବୁ, ଆରାମସେ 100 ଦେଖିବେ, 50 ଦେଖିବେ। କିନ୍ତୁ ଏବେ ଆଜ୍ଞା ଆମେ ଗ୍ୟାରେଣ୍ଟି ଦେବୁ କାହିଁକି ଦେବୁନି ନା, ଏବେ ଦେଖାଯିବ। ଏବେ ତମର ମିଟିଂ ସମୟ।
ଆଚ୍ଛା।
ମିଟିଂ ହେଲା ପରେ ତାପରେ ସେମାନେ ପଳେଇବେ ଭିତରକୁ। ଏଇ ନାଳ ଦେଖୁଛନ୍ତି, ଏଇ ନାଳ ଭିତରେ ଭିତରେ ପଳେଇବେ। ଏଇଟା ଛୋଟ ଛୁଆଟା ଶୋଇଛି ତଳେ ତଳେ।
ତାଙ୍କୁ ତ ଆଉ ଧରିକି ନେଇ ହବ ନା?
ସେ କୁମ୍ଭୀରକୁ?
ଯୋଉଟା ଅଣ୍ଡାରୁ ବାହାରୁଛି ମାତ୍ର 7ରୁ 9 ଇଞ୍ଚ ଛୁଆ, ତାକୁ ବି ଧରି ପାରିବି, କାମୁଡ଼ି ପାରିବି।
କାମୁଡ଼ି ପକେଇବ, ଆଙ୍ଗୁଳି ଫାଙ୍ଗୁଳି ବାହାର କରିଦବ, କାମୁଡ଼ି ମାନେ କାମୁଡ଼ିକି ଆଙ୍ଗୁଳି ବାହାର କରିଦବ।
ବାହାର କରିଦେବ। ପୁରା କର୍ତ୍ତ ଭଳିଆ ଧାର।
ଆଚ୍ଛା।
ବୁଝିଲେ।
ଆପଣ କେବେ ଦେଖିଛନ୍ତି କଣ ମାନେ କୁମ୍ଭୀର ଇଏ କରିଥିବା, ଖାଉଥିବାର ହରିଣ ଫରିଣକୁ ପାଖରେ?
ହରିଣ ଖାଇବା ଦେଖିଛି, ମାଛ ଖାଇବା ଦେଖିଛି, ବାରା ଖାଇବା ଦେଖିଛି।
ବାରା କଣ ପାଖକୁ ପଳେଇ ଆସନ୍ତି ଶୀତ ଦିନେ? ଶୀତ ଦିନେ ପାଖକୁ ପଳେଇ ଆସନ୍ତି ମାନେ ବାରା ହଉ କୁମ୍ଭୀର?
ସେମିତି ନାହିଁ, ଯଦି ଏପଟକୁ ବାହାରିଲା ତାହେଲେ ସେ ପାଖକୁ ପଳେଇ ଆସିବ, ଦେଖିବ।
ଯାହା ହଉ, ବହୁତ ଭଲ ଲାଗିଲା ଭାଇଙ୍କ ସହ ମିଶିକି। ଅବଶ୍ୟ କିଛି ଦେଖିପାଇଲୁ ନା, ଦେଖିଲୁ, ତଥାପି ଭଲ ଲାଗିଲା ଭାଇ ସାଙ୍ଗରେ ଆଉ ଏଇଟା କିନ୍ତୁ ପ୍ରକୃତରେ ଭାଇ ଯୋଉଟା କହିଲେ ବହୁତ କିଛି ଜାଣିବାକୁ ବି ପାଇଲୁ।
ବହୁତ ତଥାପି ଦେଖିଲୁ, କୁମ୍ଭୀର ହରିଣ ଦେଖିଛୁ।
ଭାଇ କହିଲେ କି
ଟିକେ କେତେ ସିଟର ଟିକେ ଦେଖେଇ ଦିଅ, କେତେ ସିଟର ଟିକେ 20 ଜଣ।
ଯଦି ଦେଖିବେ, ଏଇ ସମୟରେ କେବେ ଆସିବେନି।
ନା।
ଯଦି ଆସିବେ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆସିବେ।
ହଁ, ଆମେ ଭୁଲ ସମୟରେ ଆଇଛୁ।
ଆସିଲେ ଯୋଉ ଶୀତ ଦିନରେ ଯୋଉ କୁମ୍ଭୀର ଖରା ଖାଇବା ପାଇଁ ଉଠନ୍ତି, ସେଇ ସମୟରେ ଦେଖିବେ।
ଓହୋ।
କୁମ୍ଭୀର ଶୀତ ଦିନରେ ଖରା ଖାଇବା ପାଇଁ କାହିଁକି ଉଠନ୍ତି ନା, ତାଙ୍କର ଡାଇଜିନ୍ ଶକ୍ତିଟା ବହୁତ କମ୍।
ହଁ ଭାଇ।
ଯେହେତୁ ହଜମ ହୁଏ ନା, ସେମାନେ ଖରା ଯଦି ନ ଖାଇବେ ତାହେଲେ ହଜମ ହେଇପାରିବ ନାହିଁ। ତେଣୁ ସେମାନେ ସେଇ ଶୀତ ଦିନରେ ଖରା ଖାଇଲେ କୁମ୍ଭୀରଙ୍କର ହଜମ ହେଇଯିବ।
ତେଣୁ ସେ ବାହାରେ ଉଠିଲେ ବାଲି
ଏବେ ଆଜ୍ଞା, ଆପଣ କହିବେ ଯୋଉ ଏବେ କାହିଁକି, ଏବେ କଣ କେମିତି ହଜମ ହବ? ଏବେ ଯେହେତୁ ପାଣିଟା ଗରମ ଅଛି।
ପାଣି ଗରମ ଅଛି।
ଏବେ ପାଣି ଗରମ ଅଛି ମାନେ ସେ ମାନେ ତାଙ୍କର ଏବେ ହଜମ ହେଇପାରିବ ଆରାମସେ।
ହଉ ଭାଇ, ଟାଇମ୍ ହେଇଗଲାଣି, ବହୁତ ଲେଟ୍।
ଧନ୍ୟବାଦ। ଭୋକ ବି କଲାଣି। ଧନ୍ୟବାଦ। ଭୋକ ବି କଲାଣି। ଆମେ ଯାଉଛୁ ଏବେ ଖାଇବା, ଭୋକ ପ୍ରବଳ ଜୋର କଲାଣି। ବାଏ। ଗୁଡୁ ସମ୍ଭାଳି।
ମ୍ୟାଙ୍ଗ୍ରୋଭ ମେଟା ନର୍ସି।
ଗାଇସ୍, ଏବେ ଆମର ଯିବୁ ଡାଙ୍ଗମାଳ ଭିତରକୁ। ଆଉ ଭିତରୁ ଦେଖିବ ଆମର ମ୍ୟାଙ୍ଗ୍ରୋଭ ସବୁ ଲାଗିଛି। ଏଗୁଡ଼ା ମ୍ୟାଙ୍ଗ୍ରୋଭ ଗଛ ସବୁ ଏଗୁଡ଼ାକ। ଚାଲ ଚାଲ। ମ୍ୟାଙ୍ଗ୍ରୋଭ ଗଛ ଦେଖୁଥିବେ ଆପଣ କୋଉଭଳିଆ ହେଇଛି ଉପରୁ।
ଲବର ଭିଡ଼ିଓ କରନ୍ତୁ, ବଢିଆ ହୁଅନ୍ତା।
ତମେ ଚାଲ।
ଚାଲ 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 ଚାଲ। ଟୋଟାଲ କମେଡି କରୁଛି ସେଠି।
ଇଏ ସବୁ ଭାଇ ଗଛ ଅଧା କଟା ହେଇକି ତା ଉପରେ ରହିଛି ଖାଲି ଷ୍ଟାଣ୍ଡ ବାଇ। ମସ୍ତ ହେଇଛି। ଲବ ହଲିଲା। ଲବ ହଲିଲା।
କହିଦି।
ଗାଇସ୍, ଏବେ ଆମେ ଆସିଲୁ ମ୍ୟୁଜିୟମ ଭିତରକୁ। ଲବ ଫୋପାଡ଼ି ଦେବି ଘର। ଏଇରେ ବାବା। ଆରେ କେମିକାଲ ଦିଆହଉଛି ନା ସେଥିରେ। ବା, କେତେ ବଡ଼ କୁମ୍ଭୀର ରେ!
8 ଇଞ୍ଚ, ଏଟା 17 ଫୁଟ 2 ଇଞ୍ଚ। କୋଉଟା? ଏଇଟା 17 ଫୁଟ 2 ଇଞ୍ଚ।
ହେଇ ଉପରଟା ସେ ଆଁ କଷି ଦଉଛି କୋଉ ରେଟ୍ରେ। ଏଇ ଆଁରେ ଗୋଟେ ଲୋକ ମୁଣ୍ଡକୁ ଖାଇ ବୁଝିପାରୁଛୁ? ହଁ।
ଧରିଥିଲେ।
ଏଇଟା ଲେଖା ହେଇଛି। ଅଜଗର, ପାଇଥନ, ଧମଣା ଓଡ଼ିଆରେ ଲେଖିଛନ୍ତି ଗୋଷ୍ଠୀ ଧମଣା। ଦେଖ ଅକ୍ଟୋପସ୍, ଅକ୍ଟୋପସ୍ ଦେଖ ଦେଖ, ସାପ ଦେଖ, ସାପ, ଚିଙ୍ଗୁଡ଼ି, ସାପ।
ହେଇ ବା ଅଜଗର ଇଏ।
ଏଟା ପାଇଥନ, ପାଇଥନ। ଏ ସାପ ଅଛି।
ହଁ, ପାଇଥନ।
ଅଛି।
ହଁ। କୁମ୍ଭୀର ଦେଖ, ହେଇ ଦେଖ, କୁମ୍ଭୀର ଦେଖ।
ସତ ପୁରା ମରିକି ପୁରା ଅଛନ୍ତି, କିଛି ହଉନି।
କିଛି ହଉନି କଣ?
କୋରି।
ଏଇ ଯୋଉ ଲବଷ୍ଟର ଦେଖ, ଲବଷ୍ଟର ଦେଖ।
ହଁ, ଏ ଲବଷ୍ଟର, ହଁ ଇରେ, ହଁ ରେ, ମୁଁ ଲବଷ୍ଟର ଦେଖିଲି ରେ।
ଲବଷ୍ଟର ଦେଖ।
ମୁଁ ଦେଖିନଥିଲି ରିଅଲରେ। ଲବଷ୍ଟର ରେ, ଲବଷ୍ଟର ଦେଖ।
ଲବ ଏଠି କିଛି କହିବାକୁ ଯାଉଛି। Thank you visit again ଯୋଉ ଲେଖା ହେଇଛି, କଣ କହିବି ଲବ ଭିତରେ?
କଣ କହିବୁ, ଆଉ କିଛି ପାଇନୁ ନା ଆଜ୍ଞା, ଖାଲି ମିଛୁଟାରେ ଯାଇ ଖରା ଖରାରେ ବୁଲିବ।
ମିଛୁଟାରେ ଖରା ତରା ବୁଲି
ଦେଖିଲୁ ଭାଇରେ, ଆଉ ଆସିନି।
କୁକୁଡ଼ା ବତକ।
କିଛି ନାହିଁ ଭାଇ, କିଛି ନାହିଁ, ଖାଲି ଗେଡି ଗେଡି ଗୋଟେ କୁମ୍ଭୀର ଆଉ ହରିଣ ଯାହା ଦେଖିବା, କିଛି ନାହିଁ। ଇଏ ଗୋରା ଥିଲି, କଳା ମଳା ପଡିକି ଘରୁ ଆସିବା ଖପରା ମପରା ପଡିଗଲି ନେଇକି।
ଜିତୁ ଧମକେଇ ଦେଲା, ଜିତୁ ସେଠି ଧମକେଇ। ଗାଇସ୍, ଆମେ ବୁଲିଗଲୁ, ଏବେ ବାହାରିଲୁ ଯିବୁ।
ଖାଇବା, ଭୋକ କଲା।
ଆଉ ଟାଇମ୍ ବି ଆସିକି ହେଇଗଲାଣି।
ରାଜନଗର ଯିବା ଆଉ।
3:40। ରାଜନଗର, ରାଜନଗର ପଟେ ଚାଲ।
ରାଜନଗର ଯୋଉଠି ଖାଇ ନଥିଲେ ବିରିୟାନୀ, ସେଇଠି।